ପାକିସ୍ତାନୀଙ୍କ ପରେ ବାଂଲାଦେଶୀ ଝଡ଼। ଓଡ଼ିଶାରେ ଏମାନଙ୍କୁ କିଏ ଦେଇଛି ପ୍ରଶ୍ରୟ? ଏନେଇ ଆରମ୍ଭ ହେଲାଣି ରାଜନୀତି। ମୁହାଁମୁହିଁ ହେଉଛନ୍ତି ବିଜେଡି ବିଜେପି। ମେୟରଙ୍କ ବୟାନ ପରେ ତେଜିଛି ରାଜନୀତି। ବାଂଲାଦେଶୀଙ୍କୁ ରାଜ୍ୟରୁ ବିଦା କରାଯିବ ବୋଲି ସରକାରଙ୍କ ଘୋଷଣା ପରେ ବିଜେଡିରେ ଛନକା ପଶିଛି ବୋଲି ବିଜେପି ନେତା ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଏହି କଥା ହାସ୍ୟାସ୍ପଦ ବୋଲି କହୁଛନ୍ତି ବିଜେଡି ନେତା। କେନ୍ଦ୍ରାପଡ଼ାରେ ବାଂଲାଦେଶ ଭର୍ତ୍ତି ହୋଇ ରହିଛନ୍ତି। କେବଳ କେନ୍ଦ୍ରାପଡ଼ାରେ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବାଂଲାଦେଶ ନାଗରିକ ରହିଥିବା ନେଇ ସୂଚନା ରହିଛି। 1971 ବଙ୍ଗ ବିଭାଜନ ପରେ ଅନେକ ଶରଣାର୍ଥୀ କେନ୍ଦ୍ରାପଡ଼ାରେ ରହୁଛନ୍ତି। ସେମାନଙ୍କୁ ଘର ଓ ଚାଷ ଜମି ବି ଦିଆଯାଇଥିଲା। ଅନେକ ଭାରତୀୟ ନାଗରିକ ଭାବେ ସୁବିଧା ବି ପାଉଛନ୍ତି। ଏହାର ସୁଯୋଗ ନେଇ ସମୁଦ୍ର ଦେଇ ପଶି ଆସିଛନ୍ତି ବହୁ ବାଂଲାଦେଶୀ। ଆଉ ଏବେ ଏମାନଙ୍କୁ ତଡ଼ିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ହେଲେ ଯେଉଁମାନେ ବର୍ଷ ବର୍ଷ ଧରି ରହିଗଲେଣି, ସେମାନେ କ'ଣ କରିବେ ବୋଲି ଚିନ୍ତାରେ ପଡ଼ିଯାଇଛନ୍ତି। ଏମାନେ ଏଠାରେ ବ୍ୟବସାୟ କରି ମାଲାମାଲ ହେଉଛନ୍ତି। ହେଲେ ବିଦା ହେବା କଥା ଶୁଣି ପରିଚୟ ଲୁଚାଇ ଘୁରି ବୁଲୁଛନ୍ତି ବାଂଲାଦେଶୀ। ଆଉ ଖୁବ୍ ଶୀଘ୍ର ବିଦା କରାଯିବ ବୋଲି କୁହାଯାଉଛି। କେବଳ ଓଡ଼ିଶାରୁ ନୁହେଁ, ଭାରତରୁ ବିଦା ହେବେ ବାଂଲାଦେଶୀ। ଏନେଇ ପୁରା ଆକ୍ସନ ମୋଡ୍ରେ ଭାରତ ସରକାର। ଆଉ ଏବେ ଏମାନଙ୍କୁ ତଡ଼ିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। Bureau report, DNK live.